ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଲିପିକା ଠାକୁର ପୂଜା ସାରି ଆସିଲା ପରେ ଏବେ ହଠାତ୍ ଆୟୁଷଙ୍କ ଜେଜେମା ଆଉ ତାଙ୍କ ମାମା ପୁଣି ଥରେ ଲିପିକାକୁ ହଇରାଣ କରିବାକୁ ଯାଇ ଲାଇଟ୍ ସବୁ ବନ୍ଦ କରିବା ମାତ୍ରେ ଏବେ ଲିପିକା ଡରିକି ଚେୟାର ପାଖକୁ ପଳେଇ ଯିବା ଟାଇମ୍ରେ ଏବେ ହଠାତ୍ ଗୋଟେ ଛାଇ ତାଙ୍କ ଆଡ଼କୁ ମାଡ଼ି ଆସିବାରୁ ସେ ବହୁତ ଜୋରରେ ଡରିଯାଇ ଚିତ୍କାର କରିବାର ଦେଖି ପୁରା ପରିବାର ସେଠି ଏକାଠି ହୁଅନ୍ତି। ଏବେ ଲିପିକା ଆୟୁଷକୁ ଦେଖି ତାଙ୍କୁ ଜୋରରେ ଜାବୁଡ଼ି ଧରନ୍ତି। ଆଉ ତାପରେ ଆୟୁଷ ଲିପିକାଙ୍କୁ ଏମିତି ଡରିଯିବାର ଦେଖି କହିବେ, କ'ଣ ହୋଇଛି ତମର? କାହିଁକି ଏତେ ଜୋରରେ ଚିତ୍କାର କରୁଥିଲ? ଆଉ ଏତେବେଳେ ଲିପିକା ଡରି ଡରି କହୁଥିବେ, ଛାଇ ଗୋଟିଏ ମୋ ପଛରେ ଆସିଥିଲା, ମୁଁ ଯୁଆଡ଼େ ଯାଉଥିଲି ସେ ମୋ ପଛରେ ହିଁ ଆସୁଥିଲା। ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ଆଉ ଏବେ ଲିପିକାଙ୍କ କଥା ଶୁଣି ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ମୁର୍କେ ମୁର୍କେ ହସୁଥିବେ। ଆଉ ତାପରେ ଆୟୁଷଙ୍କ ଭାଉଜ କହିବେ, ତୋର କ'ଣ ହୋଇଛି? ଏଠି ତ କିଛି ନାହିଁ। ସବୁଦିନ ଏମିତି ଘଟଣା ଲିପିକା ସହିତ କାହିଁକି ଘଟୁଛି? ଆଉ ଏତେବେଳେ ଆୟୁଷଙ୍କ ଜେଜେମା କହିବେ, ମୁଁ ତ କହୁଛି ତାର ନିଶ୍ଚୟ ମୁଣ୍ଡ ଦୋଷ ଅଛି। ଏବେ ଜେଜେମାର କଥା ଶୁଣି ଆୟୁଷ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ କ'ଣ ଲିପିକାକୁ ସବୁଦିନ ପରି ଆଜି ବି ସପୋର୍ଟ କରିବେ? ଯଦି ହଁ, କମେଣ୍ଟରେ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।